ତୁମେ ହଁ କହିଲେ ମୁଁ ଯାଇକିରି ମୁଁ ସାଟିସ୍ଫାଏଡ଼ ହେବି, ମୋ ମନରେ ଶାନ୍ତି ଆସିବ। ଜଗନ୍ନାଥ ତୋତେ କହିছে, ମୁଁ କ'ଣ ତାଙ୍କଠୁ ବଡ଼? ତୋ ଇଚ୍ଛା ହବ କହିଦେଲି। ତାପରେ କହିଦେଲା ପରେ 8 ଦିନ ଯାଇନି, ଏତେ ଜୀବନ୍ତ ଠାକୁର, ଏତେ ଡାକ ହାକ ଠାକୁର, କଥା କହିଲେ କଥା ବୁଝିବେ, କଥା ଶୁଣିବେ, ଜବାବ ଦେବେ। ଏ ଅନୁଭବ ମୁଁ ଆଣିଛି। ସିଂହାସନ ଉପରେ ଅନେକ ଥର ଅନେକ ପ୍ରଶ୍ନ ମୋତେ ଆସିଛି, ସେ ପ୍ରଶ୍ନକୁ ମୁଁ ଦୋହରେଇଛି, ପ୍ରଭୁ କ'ଣ ସତରେ ଏଇଟା ଏମିତି ହବ? ମୋତେ ସେ କାନରେ କହିଦେଲା ଭଳିଆ କହିଦିଅନ୍ତି, ହଁ ହବ, କାହିଁ ନ ହବ, କାହିଁ ନ ହବ, ଦୃଢ଼ ମନ ଥିଲେ ହବ। ଏ କଥା ହେଲା ହଁ ଠିକ୍, ଏଇ ସବୁ। ତେଣୁ ମୁଁ ଅନୁଭବ କରିଛି ଯେ ସେ ହିଁ ଜୀବନ୍ତ ଠାକୁର, ଆଉ କେହି ନାହାନ୍ତି।
ହାଏ ସାଙ୍ଗମାନେ, ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଆଧ୍ୟାତ୍ମିକ ଭିଡ଼ିଓ ବନେଇବାକୁ ଯାଉଛି। ମୋ ଜୀବନର ଗୋଟେ ଫାଷ୍ଟ ପୋଡକାଷ୍ଟ ମୁଁ କରିବା ପାଇଁ ଯାଉଛି। ସିଏ ହେଉଛି ପୁରୀ ମନ୍ଦିରର ସବୁଠାରୁ ବୟୋଜ୍ୟେଷ୍ଠ ସେବକଙ୍କ ସହିତ। ଆସନ୍ତୁ ପଚାରିକି ବୁଝିବା ତାଙ୍କ ନାଁ କ'ଣ ଆଉ ସେ ମନ୍ଦିରରେ କ'ଣ ସେବା ଦଉଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଉ ଆପଣ ମନ୍ଦିରରେ କ'ଣ ସେବା ଦଉଛନ୍ତି?
ମୋ ନାଁ ହରେକୃଷ୍ଣ ପୂଜା ପଣ୍ଡା ସାମନ୍ତ। ମୁଁ ମନ୍ଦିରରେ ଜଗନ୍ନାଥଙ୍କର ପୂଜା କରେ। ଯେତେ ଛତିଶା ନିଯୋଗର 36 ପ୍ରକାର ସେବାୟତ ଅଛନ୍ତି, ସେ ସମସ୍ତଙ୍କ ଭିତରେ ଆମେ ହେଲୁ ସିଂହାସନ ଉପରେ ବସିକି ସେବା କରିବା ଲୋକ। ଆମେ ଦୁଇ ଗୋଷ୍ଠୀର ଲୋକ ସେବା କରନ୍ତି ସିଂହାସନ ଉପରେ। ଗୋଟିଏ ପୁଷ୍ପାଳକ, ଗୋଟିଏ ପୂଜା ପଣ୍ଡା। ପୂଜା ପଣ୍ଡା ବସିକିରି ପୂଜା କରନ୍ତି, ପୁଷ୍ପାଳକ ଠିଆରେ ପୂଜା କରନ୍ତି, ଠିଆରେ ବେଶ କରନ୍ତି। ତେଣୁ ଆମର ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ପ୍ରତିଦିନ 5 ଜଣ ପୂଜା ପଣ୍ଡା ଆବଶ୍ୟକ। 3 ଜଣ ତାଙ୍କ ତିନି ବାଡ଼ରେ ପୂଜା କରିବେ, ଜଣେ ହୋମ ଇତ୍ୟାଦି ଅନ୍ୟାନ୍ୟ କାମ କରିବ, ଜଣେ ବାହାର ଦେଉଳି ମାନେ ଲକ୍ଷ୍ମୀ ବିମଳା ଇତ୍ୟାଦି ଇତ୍ୟାଦି ତାର ପୂଜା କରିବ। ଡେଲି 5 ଜଣ ଦରକାର। ସେଥିରୁ 3 ଜଣଙ୍କର ଆବଶ୍ୟକତା ହିସାବରେ ଦିନ ସକାଳୁ ରାତି ଯାଏଁ ଆବଶ୍ୟକତା ହିସାବରେ ଆମେ 36 ଜଣ କାମ କରୁଛୁ। ତେଣୁ ଆମର 12 ଦିନରେ ଥରେ ଗୋଟେ ପାଳି ପଡ଼େ। ଆମର ଯେଉଁ ଗୋଷ୍ଠୀ ଅଛି, ସେ ଗୋଷ୍ଠୀ ହେଉଛି ପୂଜାପଣ୍ଡା ନିଯୋଗ। ଏ ପୂଜାପଣ୍ଡା ନିଯୋଗର ମୁଁ ୟା ପୂର୍ବରୁ ପ୍ରେସିଡେଣ୍ଟ ଥିଲି, ବର୍ତ୍ତମାନ ବର୍ଷେ ହେଲା ଛାଡ଼ି ଦେଇଛି। ଅସୁସ୍ଥତା ଟିକେ ଅନୁଭବ କଲି, ସେଥିପାଇଁ ବାହାର କାମ ଗୁଡ଼ା କଲିନି। ତେଣୁ ମୁଁ ସେ ପ୍ରେସିଡେଣ୍ଟସିପ୍ ଛାଡ଼ି ଦେଇଛି ତ, କିନ୍ତୁ ବର୍ତ୍ତମାନ ଠାକୁରଙ୍କର ପୂଜା କରୁଛି। ମୁଁ ହେଲି ସବୁଠୁ ଅଧିକ ବୟୋଜ୍ୟେଷ୍ଠ ପୂଜକ। ମୋର ପୂଜା କରିବା ପ୍ରାୟ 35 ବର୍ଷ ହେଇଗଲା। ଏହା ପୂର୍ବରୁ ଅନ୍ୟ କାମରେ ଥିଲି, ଟିଚର ଥିଲି, ଶିକ୍ଷକ ଥିଲି ମୁଁ। ତେଣୁ ଶିକ୍ଷକତା ଛାଡ଼ି କୌଳିକ ବୃତ୍ତି। ତେଣୁ ମୋ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ତେଣୁ ମୋତେ ହିଁ କରିବାକୁ ପଡ଼ିବ। ମୁଁ କଲି। ହୁଏତ ମୋର ପୁଅ ନାହିଁ, କିନ୍ତୁ ମୋ ପୁତୁରା କରିବ। ମାନେ ପୂର୍ବଜନ୍ମରେ କହନ୍ତି, ପ୍ରମାଣ ବି ରହିଛି, ଯେମିତିକା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ଚାରି ଯୁଗରେ ଭଗବାନଙ୍କୁ ସାହାଯ୍ୟ କରିବା ପାଇଁ ସବୁ କପି, ଗୋପୀ, ତପି ସବୁ ଥିଲେ। ସେମିତି ଆମେ ତାଙ୍କର ସେବା କରିବା ପାଇଁ ଏଇ କଳି ଯୁଗରେ ତାଙ୍କର ସେବାୟତ ହେଇକି ଜନ୍ମ ହେଇଛୁ। ବହୁ ପୂର୍ବ ଜନ୍ମର ତପସ୍ୟା ଫଳରେ ଆମେ ସୁବିଧା ଟିକେ ପାଇଛୁ। ଆମ ଅହୋ ଭାଗ୍ୟ ଆମର, ଆମେ ଏଇଥିରେ ଆମ ଜୀବନକୁ ବିତେଇ ଦେଇ ଭାରି ଖୁସି ଅନୁଭବ କରୁଛୁ।
ଆପଣଙ୍କୁ ଏବେ ବର୍ତ୍ତମାନ ବୟସ କେତେ ହବ?
ମୋତେ 41ରେ ମୁଁ ଜନ୍ମ। ମୋତେ ବର୍ତ୍ତମାନ ପ୍ରାୟ 85 ବର୍ଷ ହେଲା, 84 ବର୍ଷ ହେଲା। 84 ବର୍ଷ ପୁରି 85 ବର୍ଷ ଚାଲିଲା। ସେଥିରୁ ମୁଁ 37 ବର୍ଷ ଶିକ୍ଷକତା କଲି, ହେଡ଼ମାଷ୍ଟର ଥିଲି ଏଇ ପୁରୀ ଟାଉନ ଭିତରେ ବିଭିନ୍ନ ସ୍କୁଲରେ। ଶିକ୍ଷକତା କରି ରିଟାୟାର୍ଡ଼ କରିବାର 10 ବର୍ଷ ପୂର୍ବରୁ ମୋତେ ପ୍ରେସର ହେଲା ଯେ, ତେଣୁ ବାବା କହିଲେ, ତୁମେ ପୂଜା କରିବନି କେମିତି ଚଳିବ? ହଁ, ଏଇଟା ତ ଆମର କୌଳିକ ବୃତ୍ତି, ମୋ ପରେ କିଏ କରିବ? ମୁଁ ବାଧ୍ୟ ହେଇକି ପାଠ ପଢ଼ିକିରି ଆଉ ଥରେ, ଏଥିପାଇଁ ଆମର ବହୁତ ପାଠ ଦରକାର।
ଜଗନ୍ନାଥଙ୍କ ସେବା କରିବା କେବଳ ସମସ୍ତ ଗୋଷ୍ଠୀ ଭିତରୁ କେବଳ ଆମରି ପାଠ ଦରକାର। ଆମେ ବହୁତ ପାଠ ପଢ଼ିବୁ, ସଂସ୍କୃତରେ ଶାସ୍ତ୍ରୀ ଆଚାର୍ଯ୍ୟ ପର୍ଯ୍ୟନ୍ତ ପଢ଼ିବୁ, ତାପରେ ମୁଖସ୍ଥ କରିବୁ ଗୋଟେ ବହୁତ ବଡ଼ ପୁରୁଣା ବହି, ଯେଉଁ ବହିର କି ପ୍ରିଣ୍ଟେଡ଼ ନାହିଁ, ବର୍ତ୍ତମାନ ପ୍ରିଣ୍ଟେଡ଼ ନାହିଁ, ସେ ପାଣ୍ଡୁଲିପି। ସେ ପାଣ୍ଡୁଲିପିରୁ ଘୋଷିକିରି ମନେ ରଖିବାକୁ ପଡ଼ିବ। ଏବଂ ଆମର ଗୋଷ୍ଠୀର ସବୁ ବୟୋବୃଦ୍ଧ ଲୋକଙ୍କୁ ସେ ପରୀକ୍ଷା ଦେବୁ ବିଭିନ୍ନ ପ୍ରକାରର, ସେଥିରେ ସକ୍ସେସ୍ ହେଲେ ବିବାହ ହବୁ, ମୁଣ୍ଡରେ ଚୁଟି ରଖିବୁ, ବାହାରୁ କୌଣସି ପାଣି ସହିତ ପିଇବୁନି, ଅତି ସାବଧାନରେ ନିଜକୁ ରକ୍ଷା କରିବାକୁ ପଡ଼ିବ, ତେବେ ଯାଇକିରି ଆମେ ଠାକୁରଙ୍କୁ ସେବା
ବହୁତ ନିଷ୍ଠାର ସହିତ ଆପଣଙ୍କୁ ସବୁ ନୀତି ନିୟମକୁ ପାଳନ କରିବାକୁ ପଡିବ।
ବହୁତ ନିଷ୍ଠା। ଆମ ଘରକୁ ଆମିଷ ଆସିବନି। ଛୋଟ ପିଲାମାନେ ପିଆଜ ରସୁଣ ଖାଇଦଉଛନ୍ତି, କିନ୍ତୁ ଆମ ରୋଷେଇରେ ପିଆଜ ରସୁଣ ରହିବନି। ବାକି ଡିସିପ୍ଲିନ ଲାଇଫ ମେଣ୍ଟେନ୍ କରିବାକୁ ପଡ଼ିବ। ଘରେ ପୂଜା ସାରିକିରି ବାହାରକୁ ପୂଜା କରିବାକୁ ଯିବୁ। ଘରେ ଏମିତି ଷୋଡ଼ଶ ଉପଚାର ପୂଜା ଆମେ ଅଭ୍ୟସ୍ତ କରିବୁ ଏବଂ ବାହାରକୁ ଯିବୁ ପୂଜା କରିବାକୁ। ବାହାରେ ମଧ୍ୟ ଗଲେ, ପୁରୀ ବାହାରକୁ ଗଲେ କୋଉଠି କିଛି ଖାଇବୁନି, ହାତରେ ପାଣି ପିଇ ଆଣିକିରି ପିଇବୁ, ମିଠା ଜାତୀୟ ଜିନିଷ ଖାଇବୁ, ଫଳ ଖାଇବୁ, ନହେଲେ ହାତରେ ରୋଷେଇ ଯୋଉଠି କରିବୁ ସେଇଠି ଖାଇବୁ। ତୁଳସୀ ପତ୍ର ପକେଇକିରି ଭୋଗ କଲା ପରେ ଖାଇବୁ, ନହେଲେ ଆମେ ଖାଇବାର ପ୍ରଶ୍ନ ନାହିଁ। ଏଇଭଳି ଭାବରେ ଆମେ ଚଳିବାକୁ ପଡ଼ିବ। ଭାରି ନିୟମ ନିଷ୍ଠାରେ ଚାଲିଲେ ଏତେ ଦିନ, ବର୍ତ୍ତମାନ ଆଉ କେତେ ଦିନ ରହିଛି। ଆମର ମଧ୍ୟ ରିଟାୟାର୍ଡ ନାହିଁ। କଥା ହେଲା, ଯେପର୍ଯ୍ୟନ୍ତ ସିଂହାସନ ଉପରକୁ ଆମେ ହାତ ଦେଇ ଉଠିପାରିବୁ, ସେ ପର୍ଯ୍ୟନ୍ତ ଆମେ ପୂଜା କରୁଥିବୁ।
ଯେପର୍ଯ୍ୟନ୍ତ ହାତ ଗୋଡ ଚାଲୁଛି ସେବା କରିବା ପାଇଁ, ସେ ପର୍ଯ୍ୟନ୍ତ ଆମେ ସେବାରେ ନିୟୋଜିତ।
ଚାଲୁଛି ସେବା। ଆଉ ଯୋଉଠି ଆମେ ନପାରିଲୁ, ଆଉ ଖେଳା ଛାଡ଼ିଦେବୁ। ଆମ ଏଇଭଳି ଭାବରେ ସେବା କରୁ। ପ୍ରତିଦିନ 7 ଥର ସେବା କରୁ, 7 ଥର ପୂଜା ସେଠି କରୁ। 3 ଥର ଷୋଡ଼ଶ ଉପଚାର ପୂଜା, ଆଉ 4 ଥର ହଉଛି ପଞ୍ଚୋପଚାର ପୂଜା। ତା ଛଡ଼ା ଯାନିଯାତ୍ରା ମାନଙ୍କରେ ଆଉ ଷୋଡ଼ଶ ପୂଜା, ପଞ୍ଚ ପୂଜାର ଅଧିକ ଚାଲିବ। କେବଳ ପୂଜା ନୁହେଁ, ପୂଜା କରିବା, ଠାକୁରଙ୍କର ସର୍ବାଙ୍ଗ କରିବା, ଯାନିଯାତ୍ରାରେ ଠାକୁରଙ୍କର ଜନ୍ମ ଜନ୍ମାନ୍ତର କାମ କାର୍ଯ୍ୟ ଗୁଡ଼ିକ କରିବା, କୃଷ୍ଣ ଜନ୍ମ ହେଲା, ରାମ ହେଲା, ରୁକ୍ମିଣୀ ଝୁଲଣ ଯାତ୍ରା 7 ଦିନ ସେଠି ତା ଉପରେ ପୂଜା ଆମର ଅଛି।
ଝୁଲଣ ଯାତ୍ରା ଯେମିତି
ପ୍ରତିଦିନ, ପ୍ରତି ଗୁରୁବାର ଦିନ ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ ନାରାୟଣ ମଦନ ମୋହନ ବସିକି ତାଙ୍କୁ ପୂଜା କରିବା, ରାତିରେ ଏକାନ୍ତ କରିବା। ଯୋଉଠି ଗଲେ ମଧ୍ୟ 21 ଦିନ ଚନ୍ଦନକୁ ଯିବେ, ସେଠିକି କରିବା ପାଇଁ। ଆଉ ଗୁଣ୍ଡିଚା ଘରକୁ ଯିବେ ଠାକୁର, ସେଠି ମଧ୍ୟ ସେଇ ଠିକ୍ ଏଇଭଳି କାମ କରିବୁ। ତା ଛଡ଼ା ଆହୁରି କେତେ କାମ ଅଛି ନିୟମ ଦେଖିଲେ ଆମେ ଜଣେ ମୁଖ୍ୟ ପୂଜକ ମାନେ ସେବାୟତ। ଆଉ ଯେଉଁମାନେ ଆମ ଉପରେ ଅଛନ୍ତି, ଆମ ଉପରେ ତ ନାହାନ୍ତି ସେମାନେ, ସେମାନେ ଆମଠୁ ଗୋଷ୍ଠୀରେ ନିମ୍ନ, କିନ୍ତୁ ତାଙ୍କୁ ଦାୟିତ୍ୱ ଦିଆହେଇଛି ଯିଏ ଆମକୁ ଶାଢ଼ୀ ବନ୍ଧେଇବେ, ସମସ୍ତଙ୍କୁ ଶାଢ଼ୀ ବନ୍ଧେଇବେ, ସିଏ ଗୋଟେ ଦାୟିତ୍ୱ। ଗୋଟେ ସେବାୟତ ମାନଙ୍କର ଗୋଟେ ପ୍ରତିନିଧିତ୍ୱ ଯେ ଜଣେ କରିବେ, ତ ସିଏ ଜଣେ, ଦି ଜଣ ଦୁଆର ଖୋଲିବେ ଆସିକି ଦୁଆର ବନ୍ଦ କରିବେ, ସେ ଏକା ଏକକ ସେବକ, କିନ୍ତୁ ସେମାନେ ଆମଠୁ ଉପରକୁ ନୁହେଁ, ଆମ ତଳେ। ଯଦି ତାଙ୍କ ଘରେ ଯଦି ଅପୁତ୍ରିକ ହେବେ, ତେବେ ସେ ଆମଠୁ ପୁଅ ନେବେ, ପୋଷ୍ୟପୁତ୍ର ଗ୍ରହଣ କରିବେ। କିନ୍ତୁ ଆମେ କାହାଠାରୁ ପୋଷ୍ୟପୁତ୍ର ଗ୍ରହଣ କରିପାରିବୁ ନାହିଁ। ଆମେ କେବଳ ଆମରି ଗୋଷ୍ଠୀରୁ ଗ୍ରହଣ କରିବୁ, ଆମରି ପୂଜା ପଣ୍ଡା ଗୋଷ୍ଠୀରୁ ଆମେ। କିନ୍ତୁ ସେମାନେ ଆମ କରିବେ, ତାଙ୍କ ଘରୁ ମଧ୍ୟ ଆମେ ନେଇପାରିବୁନି। ଧରନ୍ତୁ ପତି ମହାପାତ୍ର, ଭିତର ମହାପାତ୍ର, ତଳସ ମହାପାତ୍ର, ପାଟୁରେଶ ମହାପାତ୍ର, ପାଠଶାଳା ମହାପାତ୍ର, ଏଇ ଚାରି ପାଞ୍ଚ ମହାପାତ୍ର ଅଛନ୍ତି। ଏମାନେ ଯଦି ଅପତ୍ରିକ ହେବେ, ସେମାନେ ଆମଠାରୁ ପୁଅ ପୋଷ୍ୟପୁତ୍ର ନେବେ, କିନ୍ତୁ ଆମେ ତାଙ୍କଠାରୁ ନେଇପାରିବୁନି। ଏଇଭଳି ସିଲସିଲା ଚାଲିଛି।
ଆଉ ଯୋଉ ଆମର ଯେମିତି ଆମେ ଜାଣୁଛୁ ଜଗନ୍ନାଥ ପାଖେ 56 ଭୋଗ ହେଇଥାଏ, ସେମିତି ଜଗନ୍ନାଥଙ୍କର ଅଲଗା କଣ ଦିନ ଭିତରେ କିଛି ଭୋଗ ନୀତି ପାଳନ ହେଇଥାଏ କି ମନ୍ଦିରରେ?
ଜଗନ୍ନାଥଙ୍କର 56 ଭୋଗ ସେଇ ଯୋଉ ପୂଜା ସବୁ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ରାତିରେ ବଡ଼ସିଂହାର, ଏଇ ବିଭିନ୍ନ ପ୍ରକାର ପିଠା, 56 ପ୍ରକାର ଭୋଗ ବଣ୍ଟା ହେଇକି ଠାକୁରଙ୍କୁ ଭୋଗ ହୁଏ। ସେ ସବୁବେଳେ ଲାଗେ। ଜଗନ୍ନାଥଙ୍କ ପାଇଁ କି ସ୍ପେଶାଲ କେତେଟା ଅଛି, ବଳଭଦ୍ରଙ୍କ ପାଇଁ ସ୍ପେଶାଲ କେତେଟା ଅଛି, ସୁଦର୍ଶନ ସ୍ପେଶାଲ ଅଛି, ଗୋଟେ ଦିଟା ଅଛି, କିନ୍ତୁ ଜଗନ୍ନାଥଙ୍କ ପାଖରେ ଅଧିକ। ଆଉ ସେ 56 ପ୍ରକାର ଭୋଗ ସେମାନେ ରୋଷେଇ କରିକି ଆଣିବେ, ଆମେ ତାକୁ ଦେଖିବୁ ଠିକ ଭାବରେ ହେଇଛି କି ନାହିଁ, ତାପରେ ଯାଇ ପୂଜା କରିବୁ। ପୂଜକର ଲକ୍ଷଣ ହେଲା ଏଇ।
ଓ, ଜଗନ୍ନାଥଙ୍କ ପାଖରେ ଯେହେତୁ ଆପଣ ସବୁବେଳେ ରୁହନ୍ତି, ତ ଆପଣଙ୍କର ଅନୁଭୂତି କଣ ସବୁ ରହି ଏ ବିଷୟରେ ଆମକୁ କିଛି କାହାଣୀ ଯଦି ରହିଛି, ତାହେଲେ ଟିକେ କୁହନ୍ତୁ। ଆପଣ ତ ପୁରା ସମୟ ରହିଲେ, ଅନୁଭୂତି ବହୁତ, ଆମ ପାଖେ ସ୍ୱଳ୍ପ ସମୟ, କିନ୍ତୁ କୋଉଟା ଆପଣଙ୍କ ମନକୁ
ଗୋଟିଏ କଥା ଆପଣଙ୍କୁ ସେମିତି କେତେ ଅନୁଭୂତି ଯୋଉଗୁଡା କି ପ୍ରାୟ ମନେ ରୁହେନି, ସବୁ ଅଙ୍ଗାଙ୍ଗୀ ଭାବେ ତ ଜଡ଼ିତ ସେଗୁଡାକ ଘଟଣା ଗୁଡ଼ିକ। ଗୋଟେ ଦିନର ଘଟଣା ମୁଁ କହୁଛି। ସେଦିନ ମତେ ଟିକେ ଶ୍ୱାସ ରୋଗ ବର୍ତ୍ତମାନ ବେଶୀ ଟିକେ ହେଲାଣି। ମୁଁ ସେତେବେଳେ ଶ୍ୱାସ ମୋତେ ଆସ୍ତେ ଆସ୍ତେ ହଉଥାଏ। ମୁଁ ଜାଣିନି ଶ୍ୱାସଟା ହଠାତ୍ ମୋତେ ଧରି ପକେଇବ। ମୁଁ ସକାଳୁ ଗାଧେଇକି, ମୁଣ୍ଡ ଧୋଇ ଗାଧେଇ ପଳେଇଲି। ଦିନକୁ ତିନି ଚାରି ଥର ଗାଧେଇବାକୁ ପଡ଼ିବ। ତ ପଳେଇଲି, ପ୍ରଥମ ଭୋଗ ସରିଗଲା, ମୋତେ ଟିକେ କାହିଁକି କଷ୍ଟ ଲାଗିଲା ଏଇ ନିଶ୍ୱାସ ନେବାରେ। ମୁଁ ପଳେଇ ଆସିଲି। ପଳେଇ ଆସିକି ଯେତେବେଳେ ଡାକ୍ତରଙ୍କୁ ପଚାରିଲି, ଆପଣ ଶ୍ୱାସ ତ ବାହାରିଲାଣି, ଆପଣ କିଛି କରିପାରିବେନି, ଆପଣ ବିଶ୍ରାମ ନିଅନ୍ତୁ। ମୁଁ କହିଲି, ମୁଁ ତ ପୂଜା କରୁଛି, ଆଉ ପୁଣି ବିଶ୍ରାମ ନେବି? ଆଉ ଜଣଙ୍କୁ ପହଞ୍ଚେଇଲେ ତ ଯାହା କରିବି, ଆଉ ସମୟ ଲାଗିବ। ନା ନାଇଁ, ଆପଣ ହଇରାଣ ହେବେ, ତାହେଲେ ପୂଜା କରିବାକୁ ଯିବେ, ଆପଣ ସେ ପଡ଼ିଯିବେ ଆଉ ଇଏ ହେଇଯିବ, ଆପଣ କିଛି ହେବନି, ଆପଣ କ'ଣ ଔଷଧ ଜାଣିଛନ୍ତି ଦେଲେ। ସିଏ ମୋତେ ଆଉ କ'ଣ ଦେବେ? ମୁଁ କହିଲି, ରାତିରେ ତ ଆଜି ଖାଇବିନି, କାରଣ ଆଜି ଠାକୁରଙ୍କର ସେବାକୁ ଯାଉଛି। ମୋତେ ଗୋଟେ ଲକ୍ଷ୍ମୀ ବିଳାସ ଶିଶି ସାରିଲେ ଶିଶି କହିଲେ, ଏଇଟା ଏକ ଘଣ୍ଟେ ଗୋଟେ ଗୋଟେ ଖାଇବେ, ତିନିଥର ଖାଇବେ, ତିନିଥର ପରେ ବେଶୀ ଖାଇବେନି। କିନ୍ତୁ ଯାଆନ୍ତୁ, ମୁଁ ଭାବୁନି। ମୁଁ କହିଲି, ଗୋଟିଏ ଲକ୍ଷ୍ମୀ ବିଳାସ ଖାଇବି, ଠାକୁରଙ୍କୁ ସେବା କରିବାକୁ ଯିବି, ଆଉ ମୋର ଆବଶ୍ୟକ ହଉନି। ତାହେଲେ କହିଲି, ଯାଇଛି ତ ମହୁ ଟିକେ ଦେଇକି ସେ ଟିକେ ଗୋଟେ ଖାଇଦେଲି। ଖାଇଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ କ'ଣ ଆଜିର ସେବା ଏମିତି ମୋର ଭଗ୍ନ ସେବା କରିବେ? ମୋର କିଛି ଆପଣଙ୍କ ଇଚ୍ଛା, ମୋ ଜୀବନରେ ଚାଲିଯିବ ପଛେ ମୁଁ ଆପଣଙ୍କ ସେବା ଛାଡ଼ିବିନି। ଏହା କହି ଗଲି। ମଧ୍ୟାହ୍ନ ଯେତେବେଳେ ଡାକିଲା, କହିଲେ ମୋତେ ଲାଗୁଛି, କଷ୍ଟ ଲାଗୁଛି। କହିଲି ଯାହା ହବ। ଠାକୁର ଯେତେବେଳେ ଚଢ଼ିଗଲି ଉପରକୁ, ସେତେବେଳେ ମୋତେ ଆଉ କିଛି ଲାଗିଲା ଜାଣିପାରୁନି। ବସିଲି। ଆମର ତ ପୂଜା ବେଳେ କ'ଣ ହୁଏ ନା, ଆମର କେତେ ଗୁଡ଼ିଏ ନ୍ୟାସ ଅଛି, ପଚାରିଲେ କହିବେ ସବୁ। ବାହାର ପୂଜା ସାଙ୍ଗରେ ଆମ ପୂଜାର ଟିକେ ସମ୍ପର୍କ ରହି ପ୍ରାୟ 60% ଅଛି, କିନ୍ତୁ ଆଉ 40% ଆମର ସେଟା ହେଉଛି ଓନ୍ ପୂଜା, ଯାହାକି ବାହାରେ ସେଗୁଡ଼ାକ ନାହିଁ। ତେଣୁ ଯାହା ହବ ସେ 40% ତ ଇଏ, ତା ଭିତରେ ଗୋଟେ ନ୍ୟାସ ଅଛି। ପୂଜାର ଗୋଟେ ନ୍ୟାସ ଥାଏ। ନ୍ୟାସ ମାନେ ଦେହଟାକୁ କିଳେଇବା, ଦେହଟାକୁ ପୁରାପୁରି ଭଗବାନଙ୍କ ପାଖରେ ସମର୍ପଣ କରିଦେବା। ସେତେବେଳେ ଆପଣ ଡାକିଲେ ଆମେ ଶୁଣିପାରିବୁନି, କୌଣସି କଥା ଆମକୁ କହିଲେ ଆମେ ତାର ଉତ୍ତର ଦେଇପାରିବୁନି। କେବଳ ଭଗବାନଙ୍କ ପାଖରେ ମନ ଥିବ। ତମେ ସେଇଆ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଯାହା କରିବେ, ପୂଜା ସରିଲା ବେଳକୁ ଯଦି ମୁଁ ଥିବି, ଆଉ ଆପଣ ଯାହା କରିବେ, ମୋର ଆଉ କିଛି କହିବାର। ମିରାକଲ ହେଲା ଯେ ମୁଁ ବସିଛି, ମୁଁ ଠିକ ପୂଜା କରୁଛି, ଅନ୍ୟ ଲୋକ ବି ଦେଖୁଛନ୍ତି, ପାଖରେ ଯାଇକି ପୂଜା ସବୁ ଦେଖୁଛନ୍ତି। ପୂଜା ସରିଲା ବେଳକୁ ଯେତେବେଳେ ମୋତେ ଡାକିଲେ, ହଁ, ନିଜର ଏଇକୁ ଆସିଲି, ସବୁ ଭୋଗ ଫୋଗ ସରିଗଲା। ଆମର କହିବାର ଏଇଟା ଠିକ ନୁହଁ, ଆମେ ସତ୍ୟଟା ଜାଣୁ କେମିତି ନା ଚଳରେ ଆମକୁ ପ୍ରଭୁ ଦେଖା
ମୁଖ ଦର୍ଶନ।
ମୁଁ ଦେଖି ସାରିଲି, ଗୋଟେ ଶବ୍ଦ ଠିକ ଚାଲିଛି। ତାପରେ ମତେ ଶୁଭିଲା, ବ୍ୟସ୍ତ ହୋନା, ତୋ କର୍ମ ତୁ କରିଯା, ସେ ଫଳ ବି ମୁଁ ଅଛି, ତୋର କିଛି ଅସୁବିଧା ହବନି। ମୁଁ ଏଇ ଶବ୍ଦଟାକୁ ମୋ ପାଖରୁ ଶୁଣିପାରିଲି, କାହାକୁ ତ କହିବାର ନାହିଁ, ମତେ କିନ୍ତୁ ଶୁଭିଲା। ପ୍ରଭୁ ମତେ କହୁଛନ୍ତି, ମୋ ପାଖରେ ତ ବସିଛନ୍ତି ପ୍ରଭୁ, ଠିକ ମୋ ବାଁ ପାଖକୁ, ତାଙ୍କ ପାଦ ଚରଣ ପାଖରେ ବସିଛି, ମତେ ସେ କହୁଛନ୍ତି, ଶୁଣୁଛି। ସେଦିନ ମୁଁ ଅନୁଭବ କଲି, ରାତିରେ ଯେତେବେଳେ ଶୋଇ ମାନେ ସାରିକି ସବୁ ଆସିଲି ପହଳ, ଭଗବାନ କେତେ ଦୟା କରିଛନ୍ତି ଆମ ଉପରେ। ଆମଠୁ ସେ ସେବା ନେଉଛନ୍ତି ବୋଲି ଗୋଟେ ବୁଢ଼ା ଚାକର ଯେମିତିକା ମାଲିକ ତାକୁ ଯେମିତିକା ଇଏ ଦିଏ, କହିଲେ ଯେ ମୁଁ ଟାଙ୍କୁରି ପଡ଼ୁଛି, ଆଖିରୁ ଆନନ୍ଦ ଅଶ୍ରୁ ଆସିଲା ଭଳିଆ। ଏଇ ସେ ଥିଲା। ସେଇ ଦିନଠୁ ମୁଁ ଆଉ କେବେ ହେଲେ ନିଜକୁ ଭାବେନି ଯେ ଆଜି ମୁଁ ଯାଉଛି ଅସୁବିଧାରେ ପଡ଼ିବି। ଏ ଦୃଢ଼ ଧାରଣା ମୋର ହେଇଗଲା ଯେ ଅସୁବିଧା ହେବ ନାହିଁ, ମୁଁ ନିଶ୍ଚିତ ଭାବରେ ଆଜି ଯାଇକରି ସେବା କରିକି ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କୁ ଆସିବି। ଆଉ ସେଇ ଦିନଠୁ ମୁଁ ଅନୁଭବ କରିଛି ଯେ ମୁଁ ଆଉ କିଛି ଜାଣିନି। ମୁଁ ଯୋଉ ଏକାଗ୍ରତା ମୋର, ଏକାଗ୍ରତା ହିଁ। ଆଉ ସେ ତ ହଉଛନ୍ତି ଜଗତର ମାଲିକ, ତାଙ୍କୁ କଣ। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଲା ଏବେ କଥା। ମୋ ସ୍ତ୍ରୀ ଯୋଉ ଏକ୍ସପାୟାର୍ଡ କଲା ତାର 15 ଦିନ ପୂର୍ବରୁ ମତେ ଦିନେ ସ୍ତ୍ରୀ କହିଲା, ଦେହ ଟିକେ ଅସୁସ୍ଥ ଥିଲା, ମତେ ମୁଁ ଏମିତିକା ପାଳି ସାରିକିରି ଆସିଲି। ମୁଁ ପାଳି ସାରି ଆସିଲି, ସେ କ'ଣ କରେ, ମୋତେ ଡାକିବ ପାଖକୁ, ଆଉ ଟିକେ ଠିଆ ହେଲା ମୋ ପାଖରେ ଠିଆ ହୁଏ। ସେ ମୋ ଦେହଟାକୁ ଭାରି ଟିକେ ଆଘ୍ରାଣ କରିବ, ମାନେ ଚନ୍ଦନ ଫନ୍ଦନ ଲାଗିଥିବ, ନା, ମତେ ଭାରି ଭଲ ଲାଗୁଛି, ତମେ ଆସିଲ ଠାକୁରଙ୍କ ସେବା ସାରିକି, ଭାରି ଭଲ ଲାଗିଲା। ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗେ, ତ ଭଲ ଲାଗିଲା। ଆଉ ନା, ତୁମେ ଆଜି କାୟ ମନ ବାକ୍ୟ ଠାକୁରଙ୍କ ସେବା କରୁଛ, ମୁଁ କହିଲି କେମିତି ଆସିଲି? ନା, ମତେ ଗୋଟେ ସତ କଥା କଣ? ନା, କହିବ ନା କଣ? ନା, ମୋର ସତ କଥାଟା କହିବ ଏବଂ ସେଟାକୁ ମୋର ପୂରଣ କରିବ। ମୁଁ କହିଲି କଣ କହିବି? ନା, ମୁଁ ତମେ ମୋତେ ଆଶୀର୍ବାଦ କର, ଆଜି କୁହ ଯେ ତମ ଆଗରୁ ମୁଁ ଚାଲିଯିବି। କଥା କହୁଛୁ, ଚାଲିଯିବା କଥା ତୋ କଥା ନା ମୋ କଥା? ଭଗବାନଙ୍କ କଥା, ଯିଏ ଯେତିକି ଦିନ ଆସିଛି ସେ ସେତିକି ଦିନ ଚାଲିଯିବ। ମୁଁ ତ ମୋଠୁ 16 ବର୍ଷ ସାନ, 16 ବର୍ଷ କମ ନୁହଁ। ଆଉ ତୁ କେମିତି ଆଗୁଆ ଚାଲିଯିବୁ, ଚାଲିଯିବି? ନା ନା, ମୁଁ ତମକୁ କହିଛି ନା, ତମେ ମୋତେ ଆଉ ଇଏ ଦବ। ମୁଁ ଜାଣିନି ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ତୋ ମନୋଭାବ ନା ନା, ଜଗନ୍ନାଥ କଣ ମୋତେ ଶୁଣ? ମୁଁ ନିଶ୍ଚୟ ଶୁଣିବି ମୋ କଥା। ତୁ ଶୁଣୁଛନ୍ତି, ତୁ ମୋର ଅର୍ଦ୍ଧାଙ୍ଗିନୀ, ତୋ କଥା ଶୁଣି। ଆଉ କିଛି କହିଲାନି। ରାତିକୁ ସେ ଶୋଇଲା। ମୁଁ କିନ୍ତୁ ରାତିରେ ଦେଖିଲି ଏଇଠି ଶୋଇଥାଏ। ହଁ, ତାକୁ ମନରେ ଶାନ୍ତି ନଥାଏ, ତାକୁ ଉପରେ ଯାଇକିରି, ହଁ, ଟିକେ ବାଧା ହେଲେ ମୁଁ ଟିକେ ଉପରେ ଶୋଇପଡ଼େ। ଇଏ ହେଇଛି। ତେଣୁ ରାତିରେ ଝିଅ ମୋତେ ଇଏ କହିଲା, ବାବା, ବୋଉ କାହିଁକି କାନ୍ଦୁଛୁ? କାହିଁକି ବୁଝୁନୁ କଣ ତୋର କଷ୍ଟ? ଆଉ ମୁଁ ଯାଇପାରିବିନି, ମୋତେ ଭାରି କଷ୍ଟ ହେଲାଣି। ସେ ଆସିକି ପଚାରିଲା, ମା କିଛି କହିଲା। ତା ପରଦିନ ସକାଳୁ ମୁଁ ଆସେ, ସେ ମୋତେ କହିଲା, ମୁଁ କାଲି ଜଣଙ୍କୁ ଡାକିଛି, କାନ୍ଦିକି ପଚାରିଛି, ସେ କଣ କରୁଛି ବୋଲି। କଣ ଏମିତି ଗୋଟେ ପାଗଳ ଭଳିଆ କହୁଛୁ? ନା, ପାଗଳ ନୁହଁ, ଚରଣ ଧରୁଛି। ମୁଁ ତମକୁ କହୁଛି, ମୋତେ ସେ କହିଲେ ଯେ ତାର ଯଦି ଇଚ୍ଛା ଥିବ ତେବେ ମୋର ଇଚ୍ଛାରେ କିଛି ବାଧା ନାହିଁ, ତୋ ଇଚ୍ଛା ପୂରଣ ହବ। ତମେ ଇଚ୍ଛା, ତମେ ହଁ କରିଦେବ ହେଲା। ବିରକ୍ତ ଲାଗିଲା ପୁଣି କଣ ଗୋଟେ ପାଗଳ। ହଉ ହଉ, ଯା, ତୋ ଇଚ୍ଛା ପୂରଣ ହଉ କହିଦେଲି ଆଜ୍ଞା। କହିଦେଇ ସାରିଲି, କହିଲି ଲୋକଟା ତ ଗୋଟେ ସେତେ ଇଏ ନୁହଁ, ଟିକେ ସରଳ ପ୍ରକୃତିର ଲୋକ, ଆଉ ସେ ସବୁବେଳେ ସେମିତିକା। ଆଉ କ'ଣ କରିବୁ? ମୁଁ ଏମିତି ଗୋଟେ କ'ଣ କହିଲି, ହଉ ଗଲି। ଆଉ ଗାଧେଇ ପାଧେଇ କାମ ସାରି ଗଲି, ଜଗନ୍ନାଥ ପାଖରେ ଠିଆ ହେଇଛି। ପ୍ରଭୁ, ସତ କଥା ଯଦି ହେଇଥିବ ତେବେ ମୋତେ ବେଘର କରିଦେଲେ ଆପଣ। କେହି ତ ଘରେ ନାହାନ୍ତି, ଝିଅଟେ ଅଛି, ଆଉ ଯଦି ଜଣ ଝିଅ ବାହା ହେଇଯାଇଛନ୍ତି। ହଁ, ତ ଶୁଭିଲା ଯେ ସମସ୍ତଙ୍କର ଇଚ୍ଛା ପୂରଣ ହବ, ସମସ୍ତଙ୍କର ଇଚ୍ଛା ପୂରଣ ହବ। ସେ ମୋତେ କହୁଛନ୍ତି, କାରଣ ସତକୁ ସତ। ହଁ, ମୁଁ ଆସିଲି, ସେ ପୁଣି ମୋତେ ଧରିଲା, କହିଲା କହ, ହଁ କହ। ତୁମେ ହଁ କହିଲେ ମୁଁ ଯାଇକିରି ମୁଁ ସାଟିସ୍ଫାଏଡ଼ ହେବି, ମୋ ମନରେ ଶାନ୍ତି ଆସିବ।
ଜଗନ୍ନାଥ ତୋତେ କହିছে, ମୁଁ କଣ ତାଙ୍କଠୁ ବଡ଼? ତୋ ଇଚ୍ଛା ପୂରଣ ହବ କହିଦେଲି। ତାପରେ କହିଦେଲା ପରେ 8 ଦିନ ଯାଇନି, 8 ଦିନ ପରେ ତା ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଲା। ସେ ଗଲା, କଟକରେ ରହିଲା। କଟକରେ ତାକୁ ମୁଁ ଗଲି ଦେଖିଲି, ହଁ, ଠିକ୍ ଇଏ ହେଉଛି ଆପଣଙ୍କର କାର୍ତ୍ତିକ ମାସ ପଞ୍ଚୁକ ହେଇନି, ପଞ୍ଚୁକ 2-3 ଦିନ ବାକି ଅଛି। ପଞ୍ଚୁକ ଗଲା, ପୂର୍ଣ୍ଣମୀ ଗଲା, ତା 8 ଦିନ ପରେ, ତା ଏକାଦଶୀ 15 ଦିନ ପରେ ସିଏ ଏକ୍ସପାୟାର କରିଗଲା ସେଠି। ସେଇଦିନଠୁ ମୁଁ ଜାଣିଲି ଯେ କାୟ ମନ ବାକ୍ୟରେ ଯଦି ପ୍ରଭୁଙ୍କୁ ଡାକିବ, ପ୍ରଭୁ ଖାଲି ମୋର ନୁହଁ, ସମସ୍ତଙ୍କ ଡାକ ଶୁଣିବେ। ସେ କ'ଣ ଭାବିଥିଲା ଯେ ମୁଁ ମୋର ସ୍ୱାମୀକି ବସେଇ ଦେଇ ମୁଁ ଅହିୟରେ ଯାଆନ୍ତି, ଯେ କହନ୍ତି, ମୁଁ ଚାଲିଯିବି, ଆଉ ମୁଁ ଯଦି ରହିଯାଏ ଇଏ ଚାଲିଯିବେ, ମୋର ତ ପୁଅ ନାହିଁ, ଝିଅ ତ ଗୋଟେ ଅଛି ଅବଶ୍ୟ, ତେବେ ମୋତେ କିଏ ଦେଖିବ ନ ଦେଖିବ, ତେଣୁ ମୁଁ ୟାଙ୍କ ଆଗରୁ ଚାଲିଯିବା ହିଁ ଭଲ। ତାର ବୟସ ହେଇଥିଲା, ବୟସ ହେଇନଥିଲା, ମୋଠୁ 16 ବର୍ଷ ସାନ। 16 ବର୍ଷ ହେଲା, 16 ଏଇ 2.5 ବର୍ଷ ହେଲା ଭାବନ୍ତୁ, 20 ବର୍ଷ ବା 18 ବର୍ଷ 19 ବର୍ଷ ମୋଠୁ ବର୍ତ୍ତମାନ ସାନ ହେଇଥିଲା କଣ, କିନ୍ତୁ ଯିବାର ବୟସ ହେଇନଥିଲା। ସେ କାହିଁକି କେମିତି ଗଲା? ତେଣୁ ଏଇଠୁ ଅନୁଭବ କଲି କାଳିଆ ଠାକୁର ସମସ୍ତଙ୍କର ମନୋଭାବ ବୁଝନ୍ତି। ଅବଶ୍ୟ ସେ ଠିକ ଜଜମେଣ୍ଟ କରିକି ଦିଅନ୍ତି, ଯିଏ ଯାହା କହିଦେବ ତ ହଁ କରିଦେବ ତା ନୁହଁ ଯେ, କିନ୍ତୁ ଜଜମେଣ୍ଟ କରିକି ପାରିପାର୍ଶ୍ୱିକ ଅବସ୍ଥାକୁ ଚାହିଁକି ଦେଖିବେ କ'ଣ କରିବେ। ଆଉ 2.5 ବର୍ଷ ହେଲା ସେ ଚାଲିଗଲା ପରେ ମୁଁ ତ କିଛି ଅନୁଭବ କରୁନି ଯେ ନାଇଁ କିଛି ଅସୁବିଧା ହେଉଛି ବୋଲି, କାହିଁକି ନା ମୁଁ ତାଙ୍କର ସେବାରେ ଅଛି। କିନ୍ତୁ ସେ କହିଛି, କହିଲା ମୁଁ ଚାଲିଗଲେ ମଧ୍ୟ ତମେ ଠାକୁରଙ୍କ ସେବା ଚାଲିବ। ସେ ଯେପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଥିବ, ସୁସ୍ଥ ଥିବ, ସେ ପର୍ଯ୍ୟନ୍ତ ସେବା କରୁଥିବ। ଆଉ କଣ ପରେ କି ଭବିଷ୍ୟତ, ପୁଣି ପରେ କଣ ହବ, ସେ କଣ କହିବେ, ଆଉ ସବୁ କଥା ତାଙ୍କ ଉପରେ ନିର୍ଭର କରେ। ହେଲେ ସମଗ୍ର ପୃଥିବୀ କଥା ମୁଁ କହିପାରିବିନି, ସାରା ଭାରତରେ ଚତୁର୍ଧାମ ତାକୁ ନେଇକି ମୁଁ ଯାଇଛି, ଚତୁର୍ଧାମ ଯାଇଛି, ତାକୁ ନେଇକି 2 ଥର ଯାଇଛି, ବାକି ଆଉ ମଧ୍ୟ 3-4 ଥର ମୁଁ ଯାଇଛି। ଦ୍ୱାରିକା 4 ଥର ଯାଇଛି, ବଦ୍ରିନାଥ 3 ଥର ଯାଇଛି, ଏମିତି ସବୁ ଆମେ ସବୁ ଯାଇଛି, ସବୁଆଡ଼େ ବୁଲିଛି, କେବଳ ଅଯୋଧ୍ୟାକୁ ଯାଇନି, ଆଉ ସବୁଆଡ଼େ ଯାଇଛି। ସବୁଆଡ଼େ ଦେଖିଛି କାଳିଆ ଠାକୁର ଭଳିଆ ଏତେ ଜୀବନ୍ତ ଠାକୁର, ଏତେ ଡାକହାକ ଠାକୁର, କଥା କହିଲେ କଥା ବୁଝିବେ, କଥା ଶୁଣିବେ, ଜବାବ ଦେବେ। ଏ ଅନୁଭବ ମୁଁ ଆଣିଛି। ସିଂହାସନ ଉପରେ ଅନେକ ଥର ଅନେକ ପ୍ରଶ୍ନ ମୋତେ ଆସିଛି, ସେ ପ୍ରଶ୍ନକୁ ମୁଁ ଦୋହରେଇଛି, ପ୍ରଭୁ କ'ଣ ସତରେ ଏଇଟା ଏମିତି ହବ? ମୋତେ ସେ କାନରେ କହିଦେଲା ଭଳିଆ କହିଦିଅନ୍ତି, ହଁ ହବ, କାହିଁ ନ ହବ, କାହିଁ ନ ହବ, ଦୃଢ଼ ମନ ଥିଲେ ହବ। ଏ କଥା ହେଲା ହଁ ଠିକ, ଏମିତି ସବୁ। ତେଣୁ ମୁଁ ଅନୁଭବ କରିଛି ଯେ ସେ ହିଁ ଜୀବନ୍ତ ଠାକୁର, ଆଉ କେହି ନାହାନ୍ତି। କାରଣ ଆଉ କାହା ସାଙ୍ଗରେ ମୋର ସମ୍ପର୍କ କିଛି ନାହିଁ, ଯାଇଛି ଦର୍ଶନ କରିକି ଆସିଛି। କିନ୍ତୁ ୟାଙ୍କ ପାଖେ ଓତପ୍ରୋତ ଭାବରେ ଜଡ଼ିତ, ଯାହାକି ମୁଁ ଯାହା କହିଲେ ବି ସେ ତାକୁ ରେସ୍ପଣ୍ଡ କରନ୍ତି ଏବଂ ତାକୁ ଜବାବ।
ଆପଣ ଭାଗ୍ୟବାନ, ଆପଣ ସେଇ ଭାଗ୍ୟ ନେଇକି ଆସିଛନ୍ତି ଜଗନ୍ନାଥଙ୍କ ସହିତ ଏତେ ମାନେ ସଂସ୍ପର୍ଶରେ ଆସିଛନ୍ତି, ଏଇଟା ମାନେ ଅହୋ ଭାଗ୍ୟ କହିଲା ଭଳିଆ।
ଓହୋ ଭାଗ୍ୟ।
ଆପଣଙ୍କର ପିଲାଦିନର କଣ ଅନୁଭୂତି ଜଗନ୍ନାଥଙ୍କ ସହିତ ରହିଛି, ସେଇଟା ଟିକେ ଆମକୁ ଖାଲି କୁହନ୍ତୁ।
ଜଗନ୍ନାଥଙ୍କର ମୁଁ ଏଇ ଘରଟା ମୋର ପରେ ହେଲା। ମୁଁ ଆଗେ ମୋର ଏଜିମାଲି ଘର ଭିତରେ ଥିଲି। ମୋର ଆଉ ଚାରି ଭାଇ, ବଡ଼ ଭାଇ ମୁଁ, ଚାରି ଭଉଣୀ, ଚାରି ଭାଇ ଚାରି ଭଉଣୀ, ବାପା ଆଉ ବୋଉ। ସୀମା ମଧ୍ୟ ଥିଲେ ପିଲାଦିନରେ। ବାପାଙ୍କୁ ମୁଁ ସପ୍ତମ ଶ୍ରେଣୀ ପାସ୍ କଲା ପରେ ମୋତେ ବାବା କହିଲେ ଯେ ତୁ ଆଉ ଇଂଲିଶ ସ୍କୁଲରେ ପାଠ ପଢ଼ିପାରିବୁନି, ତୁ ଉପରେ ପାଠ ପଢ଼ିବୁ, ପୂଜା କରିବୁ, ତୁ ବଡ଼ ପୁଅ ତ ପୂଜା କରିବୁ। ମୋର କିନ୍ତୁ ଆଗ୍ରହ ନଥିଲା। ସଂସ୍କୃତ କଲେଜ ନାଁ ଲେଖେଇଲି, କିନ୍ତୁ ଆଗ୍ରହ ନଥିଲା। ଆଗ ସଂସ୍କୃତ ଆଗ ଆମ ନିଜ ଘର ଗୋଟେ ଟୋଲ ଥିଲା, ସେ ଟୋଲରେ ପାଠ ପଢ଼ିଲି।
ତାପରେ ସଂସ୍କୃତ କଲେଜକୁ ଗଲି, ଆଚାର୍ଯ୍ୟ ପାସ୍ କଲା ପରେ ମୋର ମନ ଲାଗିଲାନି। ତାପରେ ମେଟ୍ରିକ ପରୀକ୍ଷା ମନ ପ୍ରାଇଭେଟରେ ଦେଲି। ଦେଲା ପରେ ମୋତେ କାହିଁ ଖୁସି ଲାଗିଲା। ମେଟ୍ରିକ ପଢ଼ିଲି, ମେଟ୍ରିକ ପାସ୍ କଲି ଫାର୍ଷ୍ଟ କ୍ଲାସ୍। ତା କଲେଜକୁ ଗଲି, କଲେଜ ଆଡ଼ମିସନ୍ ନେଇଗଲି। ଆଡ଼ମିସନ୍ ନେଇଗଲା ପରେ ମୁଁ ଇକୋନୋମିକ୍ସ ନେଇଥିଲି। ଇକୋନୋମିକ୍ସରେ ପଢ଼ିଲି। IA ପଢ଼ି ସାରିଲା, IA BA ଥାଏ। IA pass କଲା ପରେ ବାବାଙ୍କର ପ୍ରେସର ହେଲା, ନାଇଁ ତୁ ପୂଜା ପାଠ ପଢ଼ିକିରି ଇଏ କର, ଏ ପାଠ ପଢ଼ିବୁନି। ବାବାଙ୍କର ମୋର ଟିକେ ମନ ଇଏ ଆସିଲା। ମୁଁ ଗୋଟେ ସ୍କୁଲରେ ଶିକ୍ଷକତା କଲି। କଲା ପରେ ଧୀରେ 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 ମୋତେ ସେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଯିଏ, ସେ ମୋର ଅତି ଘନିଷ୍ଠ ଲୋକ ଥିଲେ। ସେ ମୋତେ କହିଲେ, ଥାଉ ଇଏ ଥାଉ, ସେ ପାଠ ପଢ଼ା ଚଲିବ କ'ଣ ଅଛି। ମୁଁ ଚାକିରି କଲି। ଚାକିରି କରୁ କରୁ ଅଳ୍ପ ଦିନ ପରେ ବିନା ଟ୍ରେନିଂରେ ମୁଁ ଟ୍ରେଣ୍ଡ ହେଇଗଲି। ବିନା ଟ୍ରେନିଂରେ ମୁଁ ଗୋଟେ ଏମିତିକା ଇନ୍ସପେକ୍ଟର ଆସିକି ଗୋଟେ ଇଏ ନେଲେ। ନେଲା ପରେ ମୋତେ ଟ୍ରେଣ୍ଡ ବୋଲି ସେ ଧରିଲେ। କାହିଁ ଟ୍ରେଣ୍ଡ ବୋଲି ଧରିଲେ? 10 ବର୍ଷ ମୋ ଚାକିରି ହେଇଗଲାଣି, ଟ୍ରେଣ୍ଡ ବୋଲି ଧରିଲେ ମୋତେ। ଟ୍ରେନିଂ ସାର୍ଟିଫିକେଟ୍ ମିଳିଲା, ମୁଁ ହେଡ଼ମାଷ୍ଟର ପ୍ରମୋସନ୍ ପାଇଲି। 37 ବର୍ଷ କାଳ ମୁଁ, 27 ବର୍ଷ କାଳ ମୁଁ ହେଡ଼ମାଷ୍ଟର ଥିଲି। 10 ବର୍ଷ ପ୍ରଥମେ କଟିଗଲା, 10 ବର୍ଷ 27, ତାପରେ ରିଟାୟାର କଲି। ରିଟାୟାର କରିବା 10 ବର୍ଷ ପୂର୍ବରୁ ବାବାଙ୍କର ଏତେ ପ୍ରେସର ହେଲା ଯେ ମୋ ଉପରେ, ମୁଁ କହିଲି ନାଇଁ, ପ୍ରକୃତରେ ଦିନେ ହଁ ମୁଁ ଶୋଇଛି, ଘରେ ଶୋଇନି, ମୁଁ ଅନ୍ୟ ଗୋଟେ ଜାଗାରେ ଶୋଇଛି। ସେ ଜଣାପଡ଼ିଲା ଗୋଟେ ହେଇକିରି ଜଗନ୍ନାଥଙ୍କ ମୁଣ୍ଡ ଆକ୍ଚୁଆଲ ନହେଲେ ମଧ୍ୟ ଗୋଟେ ସେମିତିକା କଳା। କହିଲେ, ଆରେ ତୁ ଖାଲି ଚାକିରିରେ ବୁଲିବୁ ନା ପ୍ରଭୁଙ୍କ ସେବା ଟିକେ କରୁନୁ? କାହିଁ ସିଆଡ଼େ ମନ ବଳଉଛୁ? ହଁ, ଏମିତି କହିଲେ। ମୁଁ କହିଲି, ମୁଁ ଯେମିତିକା ଲୋକେ ବାଧ୍ୟ ହେଇକିରି କହିଦିଅନ୍ତି, ହଁ ହଁ, ମୁଁ କରିବି କରିବି, ମୁଁ ସେ ନିଦରେ ଶୋଇକି ହଁ ମୁଁ କରିବି କରିବି କରିବି। ମୋ ପାଖରେ ଯୋଉ ଗୋଟେ ଲୋକ ଥିଲା, ଶୋଇଥିଲା ସାଙ୍ଗଟାଏ, କହିଲା, କ'ଣ ଏ ହଲେଇଲା, କ'ଣ କରେ କ'ଣ? ହଁ, ତୋତେ ସେବାକୁ ଡାକୁଛନ୍ତି ପ୍ରଭୁ, ଆଉ ବାବାଙ୍କ କଥା କାହିଁ ଶୁଣୁନୁ? ବାବାଙ୍କ କଥା ଶୁଣିବି। ସେଇ ଦିନଠୁ ହଁ ମୁଁ ଗଲି। ମୋର ଯୋଉ ଗୁରୁ ଶିକ୍ଷା ଦିଅନ୍ତି, ସେ ଏଇ ବିଷୟରେ, ପାଠପଢ଼ା ବିଷୟରେ, ମାନେ ପୂଜା ବିଷୟରେ, ତାଙ୍କ ପାଖକୁ ଗଲି। ସେ କହିଲେ, ଏତେ ଦିନ ପର୍ଯ୍ୟନ୍ତ ତୁ ରହିଲୁ, ହଉ, ମୁଁ ତୋତେ ବର୍ଷକ ଭିତରେ ରେଡ଼ି କରିଦେବି। ବର୍ଷେ ମୋ ସାଙ୍ଗେ ଲାଗିଲେ ସେ। ବର୍ଷକ ଭିତରେ ମୋତେ ସେଗୁଡ଼ା ସବୁ କରିଦେଲେ, ଯାହାଫଳରେ ମୁଁ ପରୀକ୍ଷା ଦେବା ପରେ ଗୋଟିଏ ଥରରେ ପାସ୍ କଲି। ମୋତେ ସେତେବେଳକୁ ବୟସ ହେଇଥିଲା 50, 50 ବର୍ଷ ବୟସ ମୋତେ ହେଇଥିଲା। ଆମର ତ ଅଛି, ବିବାହ ହେଇଥିଲା ପରେ ସେବା କରିବ। ତେଣୁ ଆମେ ସେବା ପରୀକ୍ଷା ଦେଲି, ଶାଢ଼ୀ ବାନ୍ଧିଲି, ସେବା କଲି। ତାପରେ 10 ବର୍ଷଟା କେମିତି କଟିଗଲା ଚାକିରିର ମୁଁ ଆଉ ଜାଣିପାରିଲିନି ଭଲ ଭାବରେ। କିନ୍ତୁ ଏପଟେ ଜଗନ୍ନାଥଙ୍କ ପାଖରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ ହେଇଗଲି। ତାପରେ 10 ବର୍ଷ ପରେ ମୁଁ ମେନ୍ ସେବା ହେଲି, ମେନ୍ ସେବା ମହାପ୍ରଭୁଙ୍କ ପାଖକୁ ଗଲି। ପ୍ରଥମେ ବଳଭଦ୍ରଙ୍କ ପାଖରେ, ତାପରେ ସୁଭଦ୍ରାଙ୍କ ପାଖରେ 10 ବର୍ଷଟା କଟିଗଲା। ଜଗନ୍ନାଥଙ୍କ ପାଖରେ ଯେତେବେଳେ ଗଲି, ମୋର ସବୁ ଚାକିରି ଛାଡ଼ିଗଲାଣି। ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ସେବା କଲି।
ଆଚ୍ଛା, ଜଗନ୍ନାଥଙ୍କୁ ଯେମିତି ଆମେ ମନ୍ଦିରକୁ ଯାଉଛେ, ଆମେ ଅରୁଣ ସ୍ତମ୍ଭଙ୍କୁ ଧରିକି ତାପରେ ମନ୍ଦିରକୁ ଏମିତି ପଶି ଯାଉଛୁ, ସିଧା ଠାକୁରଙ୍କୁ ଦର୍ଶନ କରିଦେଇକି ଆସୁ, ତାର କଣ ନୀତି ନିୟମ ସବୁ ରହିଛି ସେ ଟିକେ କୁହନ୍ତୁ।
ନୀତି ନିୟମ ଅଛି। ଅରୁଣ ଖମ୍ବ ବାଟ ଦେଇକି ଯିବେ, ଅରୁଣ ଖମ୍ବଠି ମୁଣ୍ଡିଆ ମାରିବେ, ତାପରେ ପତିତ ପାବନଙ୍କୁ ମୁଣ୍ଡିଆ ମାରିବେ। ପତିତ ପାବନଙ୍କ ପାଖରେ ମଧ୍ୟ ଅଛନ୍ତି 22 ହାତର ହନୁମାନ ମୂର୍ତ୍ତି। ଏପଟେ ଅଛନ୍ତି ଫତେ ହନୁମାନ ମୂର୍ତ୍ତି, ତାଙ୍କୁ ସବୁ ମୁଣ୍ଡିଆ ମାରିବେ। କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି 22 ପାହାଚ ଦେଇ ବାଟ ଦେଇ ଯିବେ। ଯାଇ ବାଁ ପଟ ବାଟେ ସତ୍ୟନାରାୟଣଙ୍କ ମନ୍ଦିର ଦେଇ, ବେଢ଼ା, ପ୍ରକୃତ ବେଢ଼ା ହେଉଛି ସେଇଠୁ, ସତ୍ୟନାରାୟଣଙ୍କ ମନ୍ଦିର ଦେଇ ବଟ ଗଣେଶଙ୍କ ପାଖ ଦେଇ ବଟ ବୃକ୍ଷକୁ ପରିକ୍ରମା କରିବେ। ପରିକ୍ରମା କରି ଆସି ମଙ୍ଗଳାଙ୍କଠି ମୁଣ୍ଡିଆ ମାରି ପଞ୍ଚମହାଦେବଙ୍କୁ ଦର୍ଶନ କରିବେ। ଲୋକନାଥ, ମାର୍କଣ୍ଡେୟ, କପାଳ ନୀଳକଣ୍ଠେଶ୍ୱର, ଯମେଶ୍ୱର, ଏଇ ପାଞ୍ଚ ଜଣଙ୍କୁ ଦର୍ଶନ କରିବେ। ଦର୍ଶନ କରି ମୁକ୍ତିମଣ୍ଡପ ପାଖରେ ଥିବା ନୃସିଂହକୁ ଦର୍ଶନ କରିବେ, ଆଦି ନୃସିଂହକୁ। ଦର୍ଶନ କଲା ପରେ ବିମଳାଙ୍କ ମନ୍ଦିର ଆଡ଼କୁ ଯିବେ। ସେଠି ରୋହିଣୀ କୁଣ୍ଡରେ ପାଣି ଛିଟା ନେବେ, ବିମଳାଙ୍କୁ ଦର୍ଶନ କରିବେ। ତାପରେ ବିମଳାଙ୍କ ଦର୍ଶନ ସାରି ପଶ୍ଚିମ ଦ୍ୱାର ପାଖେ କାନପତା ହନୁମାନ ଅଛନ୍ତି, ତାଙ୍କୁ ରେସପେକ୍ଟ ଦେବେ, କାହିଁକିନା ସେ ଜଗନ୍ନାଥଙ୍କର ବହୁତ ଉପକାର କରନ୍ତି। ତାଙ୍କ ମନ୍ଦିର ଭିତରୁ ପାଚେରୀ ଡିଆଇକି ମନ୍ଦିର ଭିତରୁ ଶବ୍ଦ ଆଣନ୍ତିନି। ତାଙ୍କୁ କାନପତା ହନୁମାନ ସେଠି କହନ୍ତି। ସେ ଠାକୁରଙ୍କର ଜଣେ ଭକ୍ତ ଦୂତ, ତାଙ୍କୁ ଦର୍ଶନ କରିବେ। ହଁ, ଦର୍ଶନ କରି ସେଠୁ ଫେରି ଆସି ଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବେ। ଠାକୁରଙ୍କର ଐଶାନେଶ୍ୱର ହେଉଛନ୍ତି ଗୁରୁ ଜଗନ୍ନାଥଙ୍କର। ଐଶାନେଶ୍ୱର ମହାଦେବ ଅଭଡ଼ା ବଜାର ଭିତରେ ଅଛନ୍ତି, ଏ କୋଇଲି ବୈକୁଣ୍ଠ ପାଖରେ। ଦର୍ଶନ କରିବେ। ଆବଶ୍ୟକ ପଡ଼ିଲେ ଜଗନ୍ନାଥଙ୍କର ଯେଉଁ ଶ୍ମଶାନ କୋଇଲି ବୈକୁଣ୍ଠ, ସେଠୁ ମାଟି ମୁଣ୍ଡରେ ଲଗେଇବେ। ବାହାରିକି ତାପରେ ଜଗମୋହନ ଭିତରେ ପଶିବେ। ଏଇ ସାତ ପାହାଚ ଦେଇ ଜଗମୋହନ। ପ୍ରକୃତ ଦର୍ଶନ ହେଉଛି ଗରୁଡ଼ ସ୍ତମ୍ଭ ପଛକୁ, ବାହାରକୁ ଯିବାର ନାହିଁ। କାହିଁକି ନା ଗରୁଡ଼ ସ୍ତମ୍ଭ ଠାରୁ ସିଂହାସନ ପର୍ଯ୍ୟନ୍ତ ଲକ୍ଷେ ଶାଳଗ୍ରାମ ତଳେ ପୋତା ହେଇକି ଅଛନ୍ତି। ତା ଉପରେ ମଣିଷ ଚାଲିକି ଯିବା ବିଧି ନାହିଁ। ଯେଉଁଟା କଳା କଳା ରଙ୍ଗର ରାସ୍ତା ଅଛି, କିନ୍ତୁ ଆଜିକାଲି ଲୋକ ଯାଉଛନ୍ତି। ତେଣୁ ସେମାନେ ଯିବେ, ସେଇଥିପାଇଁ ଚାରିପଟ ପରିକ୍ରମା ବନ୍ଦ କରିଦେଲା, ଭିତରକାଠ ପର୍ଯ୍ୟନ୍ତ ନେଲା। ସେଇଠୁ ବାହାରିକିରି ଆପଣ ବାହାରକୁ ଆସିବେ। ମହାପ୍ରସାଦ ସେବନ ଗଲେ ମନ୍ଦିରକୁ କଣିକା ହେଲେ ମଧ୍ୟ ମହାପ୍ରସାଦ ସେବନ ଖାଇବେ, ପାଇବେ। ମହାପ୍ରସାଦ ସେବନ କରିବେ, କରିକି ଠାକୁରଙ୍କୁ ଜଣେଇକିରି ଆଉ ଥରେ ଆସିବା ପାଇଁ। ଇଏ ଗୋଟେ ଏମିତିକା ସ୍ଥାନ ଯେଉଁଟା ଆପଣ ଯେତେ ଥର ଆସିବେ ସେତେ ଥର ମନ ହେବ ଆଉ ଥରେ ଆସିବେ। ଅନ୍ୟ କୁଆଡ଼େ ଗଲେ ଥରେ ଦୁଇଥର ଯିବେ, କିନ୍ତୁ କୁଆଡ଼େ ଯିବେ ଦୂର ଦୂରାନ୍ତ ହେଇଯିବ। ଜଗନ୍ନାଥଙ୍କ ପାଖକୁ ଯିଏ ଆସିବ, କହିବ, ପ୍ରଭୁ, ମରିବା ପର୍ଯ୍ୟନ୍ତ ଏମିତି ଜଗନ୍ନାଥ ଆପଣଙ୍କୁ ଦର୍ଶନ ଟିକେ କରିଥିବେ।
ମନ ଭରେନି ଠାକୁରଙ୍କୁ ଦେଖିଲେ।
ତେଣୁ ଦର୍ଶନ କରି ଆସିଲେ ସମ୍ପୂର୍ଣ୍ଣ ଆପଣଙ୍କର ଦର୍ଶନ। ମୁଁ ତ ହେଲା ଆଉ ଅଧଘଣ୍ଟା ଛାଡ଼ିକି ଏଠି ତାବିଜ ଜିଓ ଫୋନ୍ ନମ୍ବର ସେଟା।